Hi friends, good morning, welcome to the channel. କେମିତି ଅଛନ୍ତି ସମସ୍ତେ? ଆଉ ସବୁଆଡ଼େ ତ ନିଶ୍ଚୟ ବର୍ଷା ହେଉଥିବ, ପାଗ ପୁରା ଥଣ୍ଡା ଥଣ୍ଡା, ବଢ଼ିଆ ବି ଲାଗୁଛି। ହେଲେ କିନ୍ତୁ ଆମ ଘର ଲୋକ ଆଜି ସକାଳୁ ସକାଳୁ ଫୁଲ୍ ବିଜି, ମାନେ ଯିଏ ଯାହାର ପ୍ରିପାରେସନ୍ରେ ଲାଗିଛନ୍ତି। କାରଣ କ'ଣ ଆପଣ ସେଇଟା ପରେ ଜାଣିପାରିବେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ। ମୁଁ କହିଦେଉଛି, ଆଜି ମୋ ଶ୍ୱଶୁର ମାନେ ବାପା ଆସିଛନ୍ତି ମୋତେ ଡାକିବା ପାଇଁ। ଯେହେତୁ ଏଇଟା ଗୋଟେ ପରମ୍ପରା ଅଛି କି ବୋହୂ ଯଦି ବାପ ଘରକୁ ଯାଏ, ତାହେଲେ ଶାଶୁ ଘର ଲୋକ କିଏ ଆସନ୍ତି ଡାକିବା ପାଇଁ। ଆଉ ଆମ ଘରେ ତ କେହି ନାହାନ୍ତି, ସେଥିପାଇଁ ବାପାଙ୍କୁ ଆସିବାକୁ ପଡ଼ିଲା। ଆଉ ଫୁଲ୍ ପ୍ରିପାରେସନ୍ ଚାଲିଛି ତାଙ୍କ ଟ୍ରିଟମେଣ୍ଟ ପାଇଁ। ଦେଖାଯାଉ କ'ଣ ସବୁ ହେଉଛି, କେମିତି ସବୁ ହେଉଛି। ଆଉ ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଆପଣ ବ୍ଲଗ୍କୁ ଏନ୍ଜୟ କରିପାରିବେ। ଏଇ ଘଡ଼ିରେ ଆମେ ପିଲାଦିନେ ଖେଳୁଥିଲୁ, ଆଜି ପୁଣି ପିଲାଦିନର ମେମୋରି ତାଜା ହେଇଗଲା। ମାମା ସମୁଦି ଚର୍ଚ୍ଚା କରିବାରେ ବ୍ୟସ୍ତ ଚଲେଇଛନ୍ତି ତାଙ୍କ ପ୍ରିପାରେସନ୍। ଆଉ କ'ଣ କ'ଣ ଆଜି ବନେଇବା ସବୁ?
ମଟନ କରିବା ଆଉ ଦହି ବାଇଗଣ କରିବା, ତରକାରୀ।
ତ ଫାଇନାଲି ଆଜି ଆମର ହବ 6 ତିଅଣ 9 ଭଜା।
ଭାଇ କରିବ ମଟନ, ତୁ କଣ ଟିକେ କରେ।
ଖାଇବି। ମୁଁ ଖାଇବି।
ଶ୍ୱଶୁର ଆସିଛନ୍ତି ଲୋ, ତୁ ଟିକେ ରୋଷେଇ କରି ଖୁଆବୁ।
ତୁ କରେ, ମୁଁ ଖାଇବି।
ହଉ, କରିଦେବି କହୁଛୁ ଯଦି। ମୁଁ କରିବିନି, ମୋ ସମୁଦି ଆସିଛନ୍ତି।
ଆଜି ମାମା ଖାଲି ଭେଜ୍ ମେନ୍ୟୁ ବନେଇବ, ଭାଇ ବନେଇବ ମଟନ୍, ଆଉ ମୁଁ ଖାଇବି। ଆମର ମାଷ୍ଟର ସେଫ୍ ଏବେ ବିଜି ମଟନ୍ କରିବାରେ। ସେ ହେଉଛନ୍ତି ଆମର ରଣବୀର ବ୍ରାନଙ୍କ ଶିଷ୍ୟ ନା କାହା ଶିଷ୍ୟ?
ରଣବୀର ବରାର ଶିଷ୍ୟ, ପଙ୍କଜ କପୁରର ଶିଷ୍ୟ, ମୁଁ ସମସ୍ତଙ୍କ ଶିଷ୍ୟ।
ଆଉ ମୋର ଟିକେ ଶିଷ୍ୟ ବି, ମୁଁ ବି ତୋତେ ବହୁତ କିଛି କଥା ଶିଖେଇଛି ରୋଷେଇ ବିଷୟରେ।
ହଁ, କେମିତି ପାଣି ଗରମ ହବ, କେମିତି ଖାଇବା ପୋଡ଼ା ହବ, କେମିତି କେମିତି ଖାଇବା ନଷ୍ଟ କରାହବ, ବହୁତ କିଛି।
ପ୍ରେସର କୁକର କେମିତି ହବ,
ମଲ୍ଟି ଟ୍ୟାଲେଣ୍ଟେଡ ମାନେ।
ମୁଁ ତୋତେ କଣ ଶିଖେଇଛି କହୁନୁ?
କିଛି ନାହିଁ।
କିଛି ଶିଖେଇନି ତତେ? ମୁଁ ତତେ କଫି ବନେଇବା ଶିଖେଇଛି, ମ୍ୟାଗି କରିବା ଶିଖେଇଛି। ତୁ ଭଲ ଖାଇବା ବନଉ, ସେଥିପାଇଁ ମୁଁ ସବୁବେଳେ ଚାହେଁ କି ତୁ ଖାଇବା ବନେଇବା ଶିଖ ଆଉ ମୁଁ ଖାଇବି। ଏବେ ମଟନ୍ ପ୍ରାୟ ଅଧା ଅଧି ବନିକି ସରିଗଲାଣି। ମୁଁ ଅପେକ୍ଷା କରିଛି କେତେବେଳେ ସରିବ ଆଉ ମୁଁ ଖାଇବି।
ତତେ ଦିଆ ହବନି।
ଆଉ
ଟିକେ ଦେଖିକି ସିମ୍ କରିବୁ ହେଲା।
ହୁଁ।
ଟିକେ ଦେଖିକି ସିମ୍ କରିବୁ।
ବାପାଙ୍କୁ ଖେଳ ଆସୁଛି?
ବାପା ବଢିଆ ଖେଳୁଛନ୍ତି।
ବାପା କଣ ଜାଣିନି ଖାଲି।
ମା କହିଲେ ବାପାଙ୍କୁ ଖେଳ ଆସୁନି।
ଆସୁନି।
ବାପା ଖେଳୁଛନ୍ତି ବଢିଆ ଖେଳ। ବାପା ବଢିଆ ଖେଳୁଛନ୍ତି।
ପକା। ହୁଁ, ପକା। ମୋ ପକା।
ମୋର କିଛି ନାହିଁ, ଗୋଟେ ପଇଁଟ ବି ନାହିଁ।
ବାପା ଏବେ ଜଷ୍ଟ ଗଲେ। ତ ଆଜିର ବିଜି ସିଡ୍ୟୁଲ୍ ଏମିତି ଥିଲା, ବିଜି ରୁଟିନ୍ ପୁରା ଚାଲିଥିଲା। ମାମାର କାଲିଠୁ ଦେହ ଭଲ ନାହିଁ, ଟିକେ ଇନଡାଇଜେସନ୍ ହେଇଯାଇଛି, ସେଥିପାଇଁ ସେ ବହୁତ ଲୋ ମାନେ ୱିକ୍ ଫିଲ୍ କରୁଛି। କିନ୍ତୁ ସେ ଆଜି ରୋଷେଇ କରିଛି ଏତେ ସାରା ଆଇଟମ୍, କିନ୍ତୁ ଖାଇଛି ପଖାଳ ଭାତ। ଦ୍ୱିତୀୟାଠୁ 5 ଦିନ ଧରିକି ଯଜ୍ଞ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ। ଆମେ ଭାବିଥିଲୁ ଆଜି ବାପା ଯଦି ଥିବେ ମିଶିକି ଯିବୁ, ନହେଲେ ନାହିଁ ଆମେ ମାମାର ମୋର ଯିବୁ। କିନ୍ତୁ ଯେହେତୁ ମାମାର ଦେହ ଭଲ ନାହିଁ, ସେଥିପାଇଁ ସେ ଆଜି ମନା କଲା, ନାହିଁ ମୁଁ ଯାଇପାରିବିନି ବୋଲି। ତ ଦେଖାଯାଉ ପୁଣି କେବେ ଯାଉଛୁ। ମାମାର ଦେହ ଏବେ ଫାଇନାଲି ଟିକେ ଭଲ ଲାଗିଲା, ସେଥିପାଇଁ ସିଏ କହିଲେ କି ଚାଲ ଟିକେ କୁଆଡ଼େ ବୁଲିକି ଆସିବ, ଟିକେ ଫ୍ରେଶ୍ ଲାଗିବ। ସେଥିପାଇଁ ଆମେ ଯାଉଛୁ ଜଣେ ଖୁଡ଼ିଙ୍କ ଘରକୁ ବୁଲିକି ଆସିବୁ।
ମତେ କିଛି ଶୁଣ, ପଖାଳ ଭାତ
ଟ୍ୟୁସନ୍ ଚିନ୍ତା ୟାର, ଟ୍ୟୁସନ୍ ଚିନ୍ତା ଗୋଟେ ପିଲାର। କଣ ପଢୁଛି? ବୋଧ ବୋଧ।
ପାଚିଲା। ପାଚିଲା।
ଗଦ ଆମେ ପଳଉଛୁ, ମୁଁ ପଳଉଛି, ଗଦ ଯାକେ ଶୋଉଛି। ଆଜି ତାକୁ ଫୋନ୍ ଆଲାର୍ମ ନାହିଁ, ଆମ ସ୍କୁଲ ଫୋନ୍ ଆଲାର୍ମ ନଉନି ଫୋନ୍।
ନା।
ମୁଁ ଆଜି ବାଧ୍ୟ ହେଇକି, ପିଲାଟା ଏକୁଟିଆ ଡର ଲାଗୁଛି, କାଲି ଡରି କ'ଣ ଚିଲେଇକି କ'ଣ ଡାକୁଥିଲା ମାମା ବୋଲି ନାନୀ କହିଲା।
ନାଇଁ।
ଏଇଟା କିଟି ପାଟି ହେଲା ଆଜି।
ଏଇଟା ଥଣ୍ଡା ପେଟ।
ହଁ।
ବେବି ଥିଲେ ସିନା ସେ ହେଲେ କାଟି ପାରିଥାନ୍ତା। ନାଇଁ।
ଆମ ଗାଁରେ ଯେହେତୁ ଗୋପୀନାଥ ଠାକୁର ଅଛନ୍ତି, ସେଥିପାଇଁ ତାଙ୍କର ଚନ୍ଦନ ଯାତ୍ରା ପାଳନ କରାଯାଏ। ମାନେ ଅକ୍ଷି ତୃତୀୟାଠୁ ଚନ୍ଦନ ଯାତ୍ରା ଯାଏ 21 ଦିନ ସେ ସବୁ ଦୁଆରେ ବୁଲି ବୁଲି ଭୋଗ ଖାଆନ୍ତି, ମାନେ ସବୁ ଦୁଆରେ ପୂଜା ହୁଅନ୍ତି। ତାହେଲେ ମୁଁ ଦେଖାଉଛି ଆମ ଗାଁରେ କେମିତି କ'ଣ ପୂଜା ହୁଏ।